ସଫଳ ହୋଇଛି। ଏହି ଗ୍ୟାଙ୍ଗଟି ବିଭିନ୍ନ ଜିଲ୍ଲାରେ ଅପରାଧ ଘଟାଉଥିଲେ। ଏମାନଙ୍କୁ ଧରିବା ପାଇଁ ଏସ୍ପି ଝାରସୁଗୁଡ଼ା, ଏସ୍ଡିପିଓ ବ୍ରଜରାଜନଗରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରିଥିଲେ। ଏହା ପୂର୍ବରୁ ତାଙ୍କୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସ ଦୁଇଥର ଚେଷ୍ଟା କରିଥିଲା, କିନ୍ତୁ ସେ ଏତେ ଚତୁର ଥିଲା ଯେ ସେ ଖସିବାରେ ସଫଳ ହୋଇଥିଲା। ଗିରଫ ହୋଇଥିବା ସରଫରାଜ ଖାନର ପ୍ରାୟ 33 ଗୋଟି ମାମଲା ବିଭିନ୍ନ ଥାନାରେ ରହିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କୋଲାବିରା ଥାନାରୁ ଚୋରି ହୋଇଥିବା ହିରୋ ହୋଣ୍ଡା ପ୍ୟାସନ ପ୍ରୋ ବାଇକ୍, ଗୋଟିଏ ସୋନି ଏଲ୍ଇଡି ଟିଭି, ଗୋଟିଏ ଡିଭିଆର୍, ଗୋଟିଏ ଇନଭର୍ଟର, 10ଟି ଇନଭର୍ଟର ବ୍ୟାଟେରୀ, ବାନା, ଗ୍ଲାସ୍, ମୋବାଇଲ ବକ୍ସ ଆଦି ଚୋରି ହୋଇଥିଲା। ସେହିପରି ବେଲପାହାଡ଼ ଥାନା ଅନ୍ତର୍ଗତରୁ 6ଟି ବଡ଼ ଟାୟାର, 4ଟି ଛୋଟ ଟାୟାର, ବ୍ରଜରାଜନଗର ଥାନା ଅନ୍ତର୍ଗତ ଗୋଟିଏ ଟାଟା 709 ଗାଡ଼ି ଆଦି ଚୋରି ହେବାର ଅଭିଯୋଗ ହୋଇଥିଲା, ଯାହାକୁ ସିଜ୍ କରିଛି ପୋଲିସ। ଏହାଛଡ଼ା ଏମାନଙ୍କଠାରୁ Samsung LED TV, monitor, CP plus DVR, 5ଟି CCTV camera, 2ଟି ସ୍କୁଟି, ଆପାଚେ ବାଇକ୍ ଆଦି 20 ଲକ୍ଷ ଟଙ୍କାରୁ ଅଧିକ ସିଜ୍ କରିଛି ପୋଲିସ। ଏହି ଘଟଣାରେ ବାବୁ କାଙ୍ଗ ଓରଫ ସରଫରାଜ ଖାନ, ମହମ୍ମଦ ଇରଫାନ, ଅଭିଷେକ କୁମାରଙ୍କୁ ଗିରଫ କରିଛନ୍ତି। ସେହିପରି ଏହିସବୁ ଚୋରି ସାମଗ୍ରୀ କିଣିଥିବା ପ୍ରମୋଦ କୁମାର ମିଶ୍ରଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ये सब कैसा करते थे?
सर?
ये सब जो कहाँ से चोरी किए, कैसा करते थे, कितना दिन से कर रहे हो?
कहाँ से चोरी किए?
ये सर 2-3 महीना होगा।
क्यों कर रहे थे? क्यों चोरी कर
कर रहे थे सर, थोड़ा सा पैसा वैसा दरकार के लिए।
कितने गैंग में? कितने
आपके नाम के तो इतना सारा केसेस है हर थाना में, उसके बाद भी आप बोल रहे कि 3 महीने से कर रहे हैं।
जेल में था सर, अभी भी निकला।
अच्छा, आपके गैंग में कितने आदमी थे?
दो जन थे, मैं और इरफान।
हम्म?
दो जन थे, मैं और इरफान।
और सामान कैसे किसको बेच रहे थे?
सामान और रोशन मिश्रा और ये भटली अल्लाह को।
कहाँ कहाँ से चोरी किए हो ये सब इतना सामान?
चोरी किया वो कोलाबिरा एरिया से, बेलपहाड़ एरिया से।
और कौन सा जिला?
और नहीं।
ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଜାନୁଆରୀ ମାସଠାରୁ ମୁଁ ଜଏନ୍ କଲା ପରେ ପରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଅଫେନ୍ସ କେସେସ୍ ସବୁ ହେଇଥିଲା, ଯେଉଁଥିରେ ବୋଲେରୋ ଗାଡ଼ି, truck, tyre, TV, petrol pump ଚୋରି, ମୋଟରସାଇକେଲ, ଏମିତି ବିଭିନ୍ନ ସ୍ଥାନରେ ଚୋରି ହେଇଥିଲା ଏବଂ ଏ ସମ୍ପର୍କରେ ଆମେ ସୁରାକ ପାଇଥିଲୁ ଏବଂ ଆମର ଗୋଟେ ଟିମ୍ ଗଢ଼ା ହେଇଥିଲା, ଯେଉଁଥିରେ SDPO Brajrajnagar, sub inspector Pradyumna Swain ଏବଂ ଇନ୍ସପେକ୍ଟର ବ୍ରଜରାଜନଗର ଇନ୍ସପେକ୍ଟର ଏବଂ ବେଲପାହାଡ଼ ଇନ୍ସପେକ୍ଟର, କୋଲାବିରା ଥାନା ଇନ୍ସପେକ୍ଟର, ଲାଇକରା ଥାନା ଇନ୍ସପେକ୍ଟର, ଏ ସମସ୍ତଙ୍କର ମାନେ ଟୋଟାଲ ଜିଲ୍ଲାରୁ ଅଫିସର୍ସମାନଙ୍କ ଏବଂ ଆମ ସାଇବର ସେଲ୍ର ମିଳିତ ଉଦ୍ୟମ ଫଳରେ ଆମେ ଭେଟରାନ୍ କ୍ରିମିନାଲ, ଯିଏକି ଅଧିକାଂଶ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେମାନେ କ୍ରାଇମ୍ କରି ଆସୁଥିଲେ ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା 33ଟି କେସ୍ର ବର୍ତ୍ତମାନ ଆମ ପାଖରେ ସୁରାକ ମିଳିଛି ଏବଂ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି, ଯାହା ବର୍ତ୍ତମାନ ଜଣାଯାଉଛି। ଆସ୍ତେ ଆସ୍ତେ ତାର ଖବର ମଧ୍ୟ ଆମେ ପାଉଛୁ ବିଭିନ୍ନ ଥାନାରେ। ସେଟା ଆମେ ନିୟର ଯେତିକି ବର୍ଡ଼ରିଂ ଜିଲ୍ଲା ଅଛି, ସମସ୍ତ ଏସ୍ପି ମାଧ୍ୟମକୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଥିଲୁ। ଇଣ୍ଟରୋଗେସନ୍ ଚାଲିଛି ଏବଂ ବିଭିନ୍ନ ସ୍ଥାନରୁ ରିକଭରି ଚାଲିଛି। ଆପଣମାନେ ଆମେମାନେ କରିଥିବା ରିକଭରି ଦେଖିପାରିବେ, ଯାହା ସବୁ ଆମେ କରିଛୁ। ସେଥିରେ ଦୁଇ ଜଣ ମେନ୍ ଆକ୍ୟୁଜ୍, ଯିଏ ଭେଟରାନ୍ ଆକ୍ୟୁଜ୍ ଯିଏ ଅଛି ବାବୁ କଙ୍ଗ ଏବଂ ମହମ୍ମଦ ଇରଫାନ, ଏ ଦୁଇ ଜଣ ଯାକ ଆମେ ହେଉଛି ଧରିଲା ପରେ ସବୁ ଯାକ ବ୍ରେକ୍ ସେମାନେ କରିଛନ୍ତି, ଯେଉଁଥିରେ ଆମେ ସବୁ ଜିନିଷ ବର୍ତ୍ତମାନ ରିକଭର କରୁଛୁ। ସେଥିରେ ମଧ୍ୟ ରିସିଭର ଯେଉଁମାନେ ଅଛନ୍ତି, ଅଭିଷେକ କୁମାର ଏବଂ ପ୍ରମୋଦ କୁମାର ମିଶ୍ର, ଯିଏକି ବରଗଡ଼ ଜିଲ୍ଲାର ଏବଂ ସମ୍ବଲପୁର ଜିଲ୍ଲାରୁ, ଏମାନଙ୍କୁ ମଧ୍ୟ ଆମେ ଆଣିଛୁ, ହେଫାଜତକୁ ଆଣିଛୁ ଏବଂ ସେମାନଙ୍କୁ ଆମେ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ଏଇ ଯେଉଁ ଉଦ୍ୟମ ହେଇଛି, ଯେତିକି ଭାବରେ ଯେଉଁ ଗାଡ଼ି ଆସୁଅଛି, ଏଥିପାଇଁ ଆମେ ବହୁତ ଦିନ ହେଲାଣି ଉଦ୍ୟମ କରୁଥିଲୁ ଏବଂ ମ୍ୟାକ୍ସିମମ୍ କେସେସ୍, ଯେତେ ଜିଲ୍ଲାର ଯେତେ ବଡ଼ ବଡ଼ କେସେସ୍ ସବୁ ହେଇଥିଲା, ସବୁ ଯାକ ଡିଟେକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଇଯାଇଛି।
ସାର୍, ତାର ଟୋଟାଲ ମୂଲ୍ୟ କେତେ ରିକଭରି ହେଇଛି କି କ'ଣ?
Approximate cost truck, Bolero, motorcycle, TV, battery ଯାହା ସବୁ ବର୍ତ୍ତମାନ କରାହେଇଛି, ଏହାର ଆପ୍ରୋକ୍ସିମେଟ୍ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଜିନିଷ ବର୍ତ୍ତମାନ ରିକଭରି ହେଇଛି ଏବଂ ୟାକୁ ରିମାଣ୍ଡରେ ଆଣିଲା ପରେ ନିଶ୍ଚିତ ଭାବରେ ଆହୁ ଜିନିଷ ମଧ୍ୟ ରିକଭରି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।